କଣ ହଉଛି ନା, ଲୋକର ଅନେକ ବିପଦ ରୁ ମଧ୍ୟ ସେ ରକ୍ଷା ପାଇପାରୁଛି, ବିଭିନ୍ନ ରୋଗରୁ ରକ୍ଷା ପାଇପାରୁଛି। ମୁଁ ଥରେ ଚିନ୍ତା କଲି ଯେ ଦେଖନ୍ତୁ, ଗାଈ ଗୋରୁ ମାନଙ୍କୁ ତ ବିଶେଷ ରୋଗ ହଉନି, ତାଙ୍କ ପାଇଁ କିଏ ଏତେ ଏଇ ଯୋଉ ବଣରେ ଅଛନ୍ତି, ସବୁ ଅଛନ୍ତି ଜୀବଜନ୍ତୁ ସୁସ୍ଥରେ ଅଛନ୍ତି ତ, ଯଦିଓ ଅନିୟନ୍ତ୍ରିତ ଭାବରେ ଅଛନ୍ତି, କିନ୍ତୁ ଆମ ମାନଙ୍କର କାହିଁ ରୋଗ ହଉଛି? ମଣିଷର ବେଶୀ, ମଣିଷ ପାଇଁ ବେଶୀ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ ଇତ୍ୟାଦି ସବୁ ମଣିଷ ପାଇଁ। ଆରେ ଆବଶ୍ୟକ କଣ ପାଇଁ ଏସବୁ ହଉଛି? କାହିଁ ଜୀବଜନ୍ତୁଙ୍କର କାହିଁ ହଉନି? ସେମାନେ କୋଉ ମେଥଡ ଆଡପ୍ଟ କରୁଛନ୍ତି, କୋଉ ପ୍ରଣାଳୀରେ ତାଙ୍କର ଜୀବନ ଯାପନ କରୁଛନ୍ତି ଯଦ୍ୱାରା ତାଙ୍କର ହଉନି କିନ୍ତୁ ମଣିଷର ହଉଛି? ସେ କଜଟାକୁ ଖୋଜି ଖୋଜି ନା ବାସ୍ତବିକ ଶୌଚ। ଆମର ଜଣେ ପ୍ରିୟ ଲୋକ ପୋଷ୍ଟ ଅଫିସରେ ଛୋଟିଆ ଚାକିରିଟେ କରିଥିଲେ, ଷ୍ଟାମ୍ପ ବିକନ୍ତି। ସେ କଣ କରନ୍ତି କହିଲେ, ଲକ୍ଷେ କାମ ଥିଲେ ପ୍ରଥମେ ଶୌଚ ଯଦି ଲାଗିଲା ଯିବ, 1000 କାମ ଲାଗିଥିଲେ ଯଦି ପରିସ୍ରା ଲାଗିଲା ତାହେଲେ ଯିବ, 100 କାମ ଥିଲେ ଯଦି ଭୋକ ଲାଗିଲା ତାହେଲେ ଖାଇବ। ଏଇ ତିନିଟା ଇନ ଟାଇମ ଯାହାହେଲେ ଖାଇବାକୁ ପଡିବ, ତାହେଲେ ଆଉ କୌଣସି ରୋଗ ହବ ନାହିଁ।
ହରେ କୃଷ୍ଣ ମାତାଜୀ।
ମାତାଜୀ, ଆପଣ ମାନଙ୍କୁ ଦଣ୍ଡବତ ପ୍ରଣାମ କରୁଛି।
ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ।
ଆଜି ମାତାଜୀଙ୍କ ଦର୍ଶନ।
ମାତାଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଟିକେ ମାତାଜୀଙ୍କୁ ସାଙ୍ଗରେ ବସାନ୍ତୁ, ଜମା ଦେଖା ଯାଉନାହାନ୍ତି।
ପଛପଟେ।
ଚେୟାର ଗୋଟେ ଦେଇକି ବସାନ୍ତୁ। ଆଜ୍ଞା।
ମାତାଜୀ।
ଆଜ୍ଞା, ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ହରେ
ମାତାଜୀ, ଦଣ୍ଡବତ।
ଦଣ୍ଡବତ ପ୍ରଣାମ। ଆଜି ମାତାଜୀ ସାବିତ୍ରୀ କରିସାରିଲେଣି।
ହଁ, ଲକ୍ଷ୍ମୀ ନାରାୟଣ ପୂଜା ସରିଲା।
ଆଜ୍ଞା।
ଆମର ଏଠି ଲକ୍ଷ୍ମୀ ନାରାୟଣ ଅନନ୍ତ ବାସୁଦେବ ଅଛନ୍ତି। ତେଣୁ ସେ ପୂଜା ପୂଜି ସବୁ ସାରିଲେଣି।
ଆଜ୍ଞା ଆଜ୍ଞା।
ଆସିଥିଲେ ଆଜି ଆପଣ ମାନେ।
ବହୁତ ଆଜି ଭଲ ଦିନରେ ଆଜି ମାତାଜୀ ଜଏନ କରିଛନ୍ତି ଗ୍ରୁପକୁ। ମାତାଜୀ, ଆମ ମାନଙ୍କର ସିନସିୟର ରିକ୍ୱେଷ୍ଟ, ଆପଣ ଆମ ସାଙ୍ଗରେ ବାନ୍ଧି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୁଁ ଜାଣୁଛି ଘରର ବହୁତ କାମ ରହୁଛି, କିନ୍ତୁ ଆପଣ ବି ସକାଳେ ଯଦି ଅଧଘଣ୍ଟା ଟିକେ ଟାଇମ ମ୍ୟାନେଜମେଣ୍ଟ କରିକି ବସିବେ, ବହୁତ ଭଲ ହବ। ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖିକି। ହରେ କୃଷ୍ଣ ମାତାଜୀ।
ମାତାଜୀ ପାଇଁ ତ ଗୋଟେ ହରିନାମ କରିଦବା।
ଆଜ୍ଞା।
ହରେ କୃଷ୍ଣ ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ଭକ୍ତି ପ୍ରାପ୍ତିରସ୍ତୁ। କୃଷ୍ଣ ଭକ୍ତି ପ୍ରାପ୍ତ ହୁଅନ୍ତୁ। ଏବେ ଇଏ ଜିନିଷ ଆମେ ପ୍ରପାତ ପ୍ରଥମ ଜିନିଷ, ପ୍ରଥମେ ଆମର ଗୋଟେ ଏଇ ଯୋଉ ଈଶୋପନିଷଦ ଭାଷ୍ୟରେ ପ୍ରପାତ ଲେଖିଛନ୍ତି ଯେ ରୁଟ କଣ। ଗୋଟେ ଲୋକ ଜେଲ ଭୁଲ କରୁଛି, ଜେଲ ଯାଉଛି, ଆସିଲେ ମଧ୍ୟ ଭୁଲ କରୁଛି। ଅର୍ଥାତ ତା ରୁଟ ଯୋଉ ହୃଦୟରେ ଯୋଉ ଭୁଲ ରୂପକ ରୁଟ ଟା ରହିଛି, ସେଇଟାକୁ ଉତ୍ପାଟନ ହେଇପାରୁନି। ତେଣୁ ସେଇଥି ଯୋଗୁ ଆମେ ଯେ ବ୍ରହ୍ମଚାରୀ ବା ସନ୍ନ୍ୟାସ ଯେଉଁମାନେ ହୁଅନ୍ତି, ଏ ରୁଟଟାକୁ ମୂଳୋତ୍ପାଟନ କଲେ ଆମେ ବାସ୍ତବିକ ଶାସ୍ତ୍ରରେ କୁହାଯାଇଥିବା ଯେ ସମସ୍ତଙ୍କୁ ମାତୃ ଦୃଷ୍ଟିରେ ଦେଖିବା, ବାସ୍ତବିକ ମାତୃ ଦୃଷ୍ଟିରେ ଦେଖିବା। ନଚେତ ସେ ରୁଟଟା ନଥିଲେ ଯେତେକ ବାବା ବାହାରକୁ ବାବା ଭଳି ଦେଖାଯାଆନ୍ତି, ବ୍ରହ୍ମଚାରୀ ଭଳି ଦେଖାଯାଆନ୍ତି, ଦେଖାଗଲେ ମଧ୍ୟ ଭୁଲଟା କରିବସନ୍ତି ସେଇମାନେ ଆଗ। ସେଇ ଯୋଗୁ ସମସ୍ତେ ଏଇ ବାବା ମାନଙ୍କୁ ବିଶେଷ ଭାବେ ଘୃଣା କରନ୍ତି। ସମସ୍ତେ ଏ ଭଲ ଧୁଆ ଅଧୁଆ ସବୁ ସମାନ ହେଇଯାଉଛନ୍ତି। ଏ ବି ଅପରାଧ ଏଭଳି ହଉଛି। ଆଉ ବିଶେଷ ଭାବେ ବ୍ରହ୍ମଚାରୀ କେବଳ ମହତ୍ୱପୂର୍ଣ୍ଣ ଭକ୍ତି ସେବା ନିମିତ୍ତ ମା ମାନଙ୍କ ସହିତ ସମ୍ପର୍କ ରଖିବା ଉଚିତ। ଏ କ୍ଷେତ୍ରରେ ମାନେ କଥାବାର୍ତ୍ତା, ଏ କ୍ଷେତ୍ରରେ ଏଇ ଯୋଉ ଜିନିଷଟା କୁହାଗଲା, ଏଇଟା କଥାବାର୍ତ୍ତା, ଆଉ କିଛି ନୁହେଁ। ମନୋହାରିଣୀ ମାତାଜୀ, ଆପଣ ଯାଉଛନ୍ତି ତ ମନ୍ଦିରକୁ ଯାଉଛନ୍ତି, ମନ୍ଦିର ସେବାରେ ଆପଣଙ୍କ ସେବା କରି ଆସୁଛନ୍ତି, କିନ୍ତୁ ବିଶେଷ କାର୍ଯ୍ୟରେ କୌଣସି ବ୍ରହ୍ମଚାରୀ ଆସିକି ଆପଣଙ୍କୁ ହଁ, ଏଇ ଜିନିଷଟା କରନ୍ତୁ, କେମିତି କରନ୍ତୁ, ପଦେ ଅଧେ କହିକି ଯିବେ ନା ଆଉ କଣ? ହଁ, ସେମିତି ପୁରା ଏଇ ନିୟମଟାକୁ ଇସ୍କନରେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। ଆଉ ସ୍ତ୍ରୀଙ୍କ ପ୍ରତି ଦ୍ୱେଷ ଆଚରଣ କରିବା ଉଚିତ ନୁହେଁ, କାରଣ ସିଏ ହଉଛନ୍ତି, ସ୍ତ୍ରୀ ହଉଛନ୍ତି ବାସ୍ତବିକ ଏକ ରତ୍ନ। ଆଉ ରତ୍ନ ସଦୃଶ ସେମାନେ ଯତ୍ନର ସହିତ କଣ ହବ, ବାକ୍ସ ଭିତରେ ରହିବେ, ବାହାରକୁ ଯଦି ଦେଖାଯିବେନି ବିଶେଷ ଭାବେ, ତାହେଲେ ରତ୍ନର ମହତ୍ଵ କମିଯିବ। ବିଶେଷ କ୍ଷେତ୍ରରେ ବାହାରକୁ ବାହାରିବେ। ଏହା ଅର୍ଥ ନୁହେଁ ଯେ ଆମେ ତାଙ୍କୁ ବାକ୍ସ ଘର ଚାରିକଣରେ ବାନ୍ଧିକି ରଖୁଛେ ଇତ୍ୟାଦି ଇତ୍ୟାଦି, ଏସବୁ ନୁହେଁ। ତାଙ୍କ ମାସ ଭିତରେ ସିଏ ଭକ୍ତି ପ୍ରଚାର କରିବେ ଇତ୍ୟାଦି ଜିନିଷ, କୃଷ୍ଣ କଥା କହିବେ, ହେଲା, ଏସବୁ ଜିନିଷ ଅଛି। ଆଉ ଏଇ ଯୋଉ ଦେଶ କଥା, ବିଶେଷ ଭାବେ ସ୍ତ୍ରୀ ଲୋକମାନେ ଟିକେ କଣ କରନ୍ତି, ଏଟା ଗୋଟେ ମୋଟାମୋଟି କଥା କୁହାହଉଛି, ଟିକେ ଜେଲସି। ଜେଲସି କାହିଁକି ନା ତାଙ୍କର କରୁଛନ୍ତି, ସିଏ ପିନ୍ଧୁଛନ୍ତି, ଆମେ ଟିକେ ପିନ୍ଧୁଛନ୍ତି, ଏସବୁ କରୁନେ, ତାଙ୍କର ଅଛି ପିନ୍ଧୁଛନ୍ତି, ଏସବୁ ଜିନିଷ। ପୁରୁଷମାନେ ନୁହନ୍ତି ବୋଲି ଆମେ କହିପାରୁନୁ ସମସ୍ତେ, କିନ୍ତୁ ଏସବୁ ଜିନିଷ, ଗୋଟେ ଜିନିଷ ପ୍ରାପ୍ତ ହେବା ପାଇଁ କଣ କେତେ କଷ୍ଟ ଦରକାର, କେତେ ପାରିଶ୍ରମିକ ଦରକାର, କେତେ ପରିଶ୍ରମ ଦରକାର, ହଁ, ସେସବୁ ଜିନିଷ ଭାବିବା ଉଚିତ। ତାର ପୁଣି ତାର ସ୍ଥାୟିତ୍ୱ କଣ ଦେଖେଇଗଲେ ଲାଭ କଣ? ହଁ, କିଛି ପ୍ରପାତ ଭାଷାରେ କହିଲେ ଯେ ଦେବତା ମାନେ ଏତେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ସବୁ ହେବେ, ଯେତେବେଳେ ଇଏ ସବୁ ପ୍ଲାନେଟ ନଷ୍ଟ ହେଇଯିବ, ସବୁ ନଷ୍ଟ ହେଇଯିବ, ସେ ଐଶ୍ୱର୍ଯ୍ୟ କଣ ରହିବ ନା କଣ? ସେ ବି ନଷ୍ଟ ହେଇଯିବ, ସେ ଭିତରେ ଧୋଇ ହେଇଯିବ। ତେଣୁ ଏସବୁ ନଶ୍ୱର ଜିନିଷ ଏଇଟା। ଶ୍ରୀମଦ ଭଗବତ ଗୀତା ଆଜି କଣ? ଅର୍ଜୁନ ଉବାଚ ଦୃଷ୍ଟିତ ମାନୁଷ ରୂପಂ ତବ ସମ ଜନାର୍ଦ୍ଦନ ଇଦାନି ଅସ୍ମି ସଂବୃତ ସଚେତଃ ପ୍ରକୃତି ଗତଃ। ଯେତେବେଳେ ଅର୍ଜୁନ କୃଷ୍ଣଙ୍କୁ ତାଙ୍କର ମୌଳିକ ରୂପରେ ଦେଖିଲେ, ସେତେବେଳେ ସେ କହିଲେ, ହେ ଜନାର୍ଦ୍ଦନ, ଆପଣ ଏଇ ସୁନ୍ଦର ମନୁଷ୍ୟ ରୂପ ଦେଖି ମୋର ମନ ବର୍ତ୍ତମାନ ଶାନ୍ତ ହେଇଗଲା, ମୁଁ ପ୍ରକୃତିସ୍ଥ ହେଇଗଲି। ଗୋଟେ ଅତ୍ୟାଶ୍ଚର୍ଯ୍ୟ ରୂପ ହଠାତ୍ ଦେଖିଲେ, ଏ ରୂପ କଣ କିଛି ବି ବୁଝିପାରିଲେନି। ୟାର ଆରମ୍ଭ କୋଉଠି, ୟାର ଶେଷ କୋଉଠି, ଇଏ କଣ କି ରୂପ, ପୁଣି ସ୍ଥିର ନୁହଁ ଅସ୍ଥିର। ଟିକେ ଦର୍ଶନ ହେଇଯିବ, ପୁଣି ଅନ୍ତର୍ଧାନ, ଆଉ ଗୋଟେ ରୂପ ଆସିଯିବ, ଆଉ ଗୋଟେ ରୂପ ଆସିଯିବ, ଏଇଭଳି ସବୁ ଭୟଙ୍କର ରୂପ। ଏ ଦେଖୁଛନ୍ତି ସମସ୍ତେ ମହାଭାରତ ଯୁଦ୍ଧରେ ଯେତେ ଉପସ୍ଥିତ ଅଛନ୍ତି ସମସ୍ତେ ଭଗବାନଙ୍କର ଏଇ କରାଳ ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି, ଦୌଡ଼ି ଦୌଡ଼ି ପ୍ରବେଶ କରୁଛନ୍ତି। ଆଉ ଦୌଡ଼ି ଦୌଡ଼ି କଣ ପ୍ରବେଶ କରୁଛନ୍ତି? ଦୌଡ଼ି ଦୌଡ଼ି ପ୍ରବେଶ କରିବାର ଅର୍ଥ ଆମର ଯୁଦ୍ଧ କରିବୁ ଯୋଉ ଇଗରନେସ୍ ଯୋଉଟା ରହୁଛି, ଯୋଉଟା ଅତି କଣ ତାକୁ କୁହାଯିବ, ଅତି ଆଗ୍ରହ, ଯୁଦ୍ଧ କରି ସମସ୍ତଙ୍କୁ ମାରି ପକେଇବି, ଏସବୁ କରିବି, ଏଇ ଯୋଉ ଭାବନାଟା, ଇଏ ଭାବନାଟା ତାକୁ ଦୌଡ଼ି ନେଉଛି କୋଉଠିକି ନା ହେ ମୃତ୍ୟୁ ପାଖକୁ। ତେଣୁ ଭଗବାନଙ୍କ ମୁଖଟା ହେଲା ମୃତ୍ୟୁ, ମୃତ୍ୟୁ ସ୍ୱରୂପ, ସେ ମୁଖ ମଧ୍ୟରେ ଇଏ ପ୍ରବେଶ କରିବାକୁ ଯାଉଛନ୍ତି। ତେଣୁ ଏସବୁ ଅର୍ଜୁନ ଦେଖିକି ବ୍ୟତିବ୍ୟସ୍ତ ହେଇଗଲେ, ତାଙ୍କ ମସ୍ତିଷ୍କ କିଛି କାମ କଲାନି, କଣ ଇଏ ଶାସ୍ତ୍ରରେ ନଥିବା ଇଏ ରୂପ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଏସବୁ କଣ। ତେଣୁ ଯେତେବେଳେ ଭୟଭୀତ ହେଇଗଲେ, ଭଗବାନଙ୍କୁ ଅନୁରୋଧ କଲେ, ଆପଣଙ୍କର ନାଇଁ ଐଶ୍ୱର୍ଯ୍ୟମୟ ରୂପ, ଚତୁର୍ଭୁଜ ରୂପ ଏବଂ ତାପରେ ମୌଳିକ ରୂପ ଆପଣ ମତେ ଦେଖାନ୍ତୁ, ଆପଣ ତ ଭଗବାନ। ଭଗବାନ ବିଶେଷ କହିଲେ କାହାକୁ ବୁଝାଏ ନା ଚତୁର୍ଭୁଜ ନାରାୟଣକୁ ବିଶେଷ ଭାବେ ବୁଝାଏ। ଚତୁର୍ଭୁଜ ନାରାୟଣକୁ ସମସ୍ତେ ଗ୍ରହଣ କରିବେ ନା ଇଏ ଭଗବାନ। କୃଷ୍ଣକୁ କାହିଁକି ନା ଇଏ ହଉଛନ୍ତି ବୋଧେ ଇଏ ଗୋପରେ ଜନ୍ମ ଲାଭ କରିଥିବାରୁ ବା ଆମ ଭାଷାରେ ଆବିର୍ଭାବ ହେଇଥିବାରୁ ଇଏ ଦ୍ୱିଭୁଜ। ନା ନା, ଭଗବାନଙ୍କର ମୌଳିକ ରୂପ ଅଛି କୋଉଠି ନା ଗୋଲକରେ। ଗୋଲକ ଏବଂ ନିବସତି ଅଖିଳାତ୍ମା ଭୂତ, ଅଖିଳାତ୍ମା ଅର୍ଥାତ୍ ସମସ୍ତଙ୍କର ଆତ୍ମା ସ୍ୱରୂପ ଭଗବାନ ଗୋଲକରେ ଅଛନ୍ତି। ବେଣୁକଣନ୍ତର ଅରବିନ୍ଦ ଦଳାୟ ତାକ୍ଷମ ଭାରବତଂସମ ସୀତାମ୍ବୁଦ ସୁନ୍ଦରାଙ୍ଗ, ଅତି ସୁନ୍ଦର ରୂପ ତାଙ୍କର ନରବାପୁ। ସବୁ ନରଲୀଳା ଭଗବାନଙ୍କର ସର୍ବୋତ୍ତମ ଲୀଳା। ସେ ଭଗବାନଙ୍କ ରୂପକୁ ନେଇକି, ଗୋଲକର ସେ ରୂପକୁ ନେଇକି ଇଏ ନର ବାପୁ ବ୍ରହ୍ମା ସୃଷ୍ଟି କରିଛନ୍ତି। ତେଣୁ ଏଇଭଳି ଭାବରେ ଅର୍ଜୁନ ବର୍ତ୍ତମାନ ଜାଣିଗଲେ ଯେ କୃଷ୍ଣ ହିଁ ଭଗବାନ। ଆଚ୍ଛା, ହେ କୃଷ୍ଣ, ତମେ କେତେ ମହିମାମୟ, ତମର କେତେ। ଆମେ ଯେମିତି ଗୋଟେ ସାଙ୍ଗକୁ କାହାର ଦେଖୁଛେ, ମନେକର ସାଙ୍ଗର, ତାକୁ ଜାଣିନଥିଲେ ଯେ ମୁଁ ଜଗବନ୍ଧୁ ପ୍ରଭୁଙ୍କୁ ଯେତେବେଳେ ଦେଖିଲି, ମମତା ମାତାଜୀ ଅଛନ୍ତି, ମୁଁ ଜଗବନ୍ଧୁ ପ୍ରଭୁଙ୍କୁ ଯେତେବେଳେ ଦେଖିଲି, ମୁଁ ଭାବିଲି ବୋଧେ ଇଏ କୌଣସି ଯେ ଚାକିରି କରିଥିବେ, ଇଏ ଗୋଟେ ସିକ୍ୟୁରିଟି ଚାକିରି କରିଥିବେ। କାହିଁକି ନା ତାଙ୍କର ଚାଲିଚଳନଟା, ତାଙ୍କ ରୂପଟା ଦେଖିବାକୁ ଅତି ସାଧାରଣ। ସେଟା ଭାବିଲି, ଆଚ୍ଛା, ଗୋଟେ ଯଦି ସିକ୍ୟୁରିଟି ବା ପିଅନ କ୍ଲାସ 4 ଇଏ ଚାକିରି କରିଥିବେ, ଆଙ୍କ ସ୍ତ୍ରୀ ତ କେତେ ଷ୍ଟାଇଲ ମାରୁଛନ୍ତି, ହଁ, କେତେ ଆଡଭାନ୍ସ, ତାହେଲେ ନାଇଁ ନାଇଁ ନାଇଁ, ଇଏ କିଛି ଗୋଟେ ଚାକିରି କରିଥିବେ, ବଡ ଚାକିରି କରିଥିବେ। ସେଠୁ ପରେ ପରେ ଜାଣିବାକୁ ପାଇଲି ଯେ ସେ ନେଭାଲରେ ଚାକିରି କରିଥିଲେ, ଏବେ ଆସିକି ବ୍ୟାଙ୍କ ସର୍ଭିସ କରିଛନ୍ତି। ବୁଝିଲେ କି? ତେଣୁ ଏଇ ଲୋକର ଏଇ ଦେଖିକରି କଣ ହବ, ଭାଇ ତାହେଲେ ଜଗବନ୍ଧୁ ପ୍ରଭୁ ଏତେ ସରଳ ଦେଖାଯାଉଛନ୍ତି, କେତେ ମହାନ, ହଁ, କେଡ଼େ ବଡ ଚାକିରି କରିଥିଲେ, ଚାକିରି ପୁଣି ଛାଡିକି ପୁଣି ଭକ୍ତି ଲାଇନରେ ଆସିଛନ୍ତି। ତ ଭକ୍ତିମୟ ଜୀବନ ଯାପନ କରିବା ସଙ୍ଗେ ସଙ୍ଗେ ତାପରେ ସରକାରୀ କାର୍ଯ୍ୟ ବି ସେଥିରେ ଯୋଗ ଦଉଛନ୍ତି। ଏଇଭଳି ନିଶ୍ଚିତ ଭାବେ ତାଙ୍କ ଆମ ଆଗରେ ତାଙ୍କ ମହତ୍ୱଟା ବଢିଗଲା। ଏଇଠି ଭଗବାନଙ୍କ ଆଗରେ, ଏଇ ଅର୍ଜୁନଙ୍କ ଆଗରେ ଭଗବାନଙ୍କ ମହତ୍ୱ ବଢିଗଲା। ଆଗରୁ ତ ଦେଖିନଥିଲେ ଭଗବାନଙ୍କର ମହିମା ଏଇଭଳି, ତେଣୁ ଯେତେବେଳେ ଦେଖିଦେଲେ, ହଁ, କୃତ୍ୟ କୃତ୍ୟ ହେଇଗଲେ, କୃତ୍ୟ କୃତ୍ୟ, କିଛି କହିବାର ଭାଷା ତାଙ୍କ ପାଖରେ ଆସିଲାନି। ହଁ, ଏଇଭଳି ଭାବରେ ଅର୍ଜୁନ ଆଗକୁ ଆଗକୁ କଣ ସ୍ତୁତି କରିବେ କି ନା ଭଗବାନ କଣ କହିବେ, ଏସବୁ ଜିନିଷ ଆଉ ଏଭଳି ଜିନିଷ ନାଇଁ। ଆମେ ଆଗକୁ ଆଗକୁ ଅନୁଭବ କରିବା, ଆଲୋଚନା କରିବା। ହରେ କୃଷ୍ଣ। ଆଜିର ଭାଗବତମ, ଆଜି ହଉଛନ୍ତି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ କଣ? ସାବିତ୍ରୀ କିଏ ଆଉ କାହିଁକି ସାବିତ୍ରୀ ଅମାବାସ୍ୟା ସମସ୍ତେ କରନ୍ତି? ସାବିତ୍ରୀ ରାଜା, ସେ ଜଣେ ରାଜକନ୍ୟା। ତାଙ୍କ ବାପାଙ୍କ ନାଁ କଣ? ବାପାଙ୍କ ନାଁ ନା ଅଶ୍ୱପତି କା ନା? ତାଙ୍କ ଶ୍ୱଶୁର ନା ବାପାଙ୍କ ନାଁ? ସେ ଯାହା ହଉ, ତାଙ୍କ ବାପା ଏତେ ବୁଦ୍ଧିମତୀ ସିଏ ଥିଲେ ଯେ ତାଙ୍କ ସଖୀମାନଙ୍କ ସହିତ, ସଖୀମାନଙ୍କ ଗହଣରେ ସିଏ ବନ ଭ୍ରମଣ କରନ୍ତି। ଯେତେବେଳେ ବନ ଭ୍ରମଣ କରିଛନ୍ତି, ସେତେବେଳେ ତାଙ୍କର ସେ ବଣରେ କିଏ ନା ରାଜ୍ୟରୁ ବିତାଡ଼ିତ ହେଇକି ସତ୍ୟବାନଙ୍କର ପିତା ଅଶ୍ୱପତି ନା କଣ, ସେ କଣ ଯାଇକି ସେଇଠି ବଣରେ ଜୀବନ ଯାପନ କରୁଛନ୍ତି। ଇଏ ଗୋଟିଏ ପୁଅ କିଏ ସେ? ସତ୍ୟବାନ, ଦେଖିବାକୁ ଅତି ସୁନ୍ଦର। ସେ ଯେତେବେଳେ ପାର୍ବତୀ ଏ ଘଟସୂତ୍ରର ପ୍ରଧାନ ପୁରୋଧା ହଉଛନ୍ତି କିଏ ସେ? ନାରଦ ମୁନି। ନାରଦ ମୁନି ସେସବୁ କଣ କରିଛନ୍ତି ନା ଇଏ ସତ୍ୟବାନର ଗୋଟେ ପଟ୍ଟଚିତ୍ରଟେ ଗୋଟେ ବାଟରେ ରଖିଛନ୍ତି। ଇଏ ସାବିତ୍ରୀ ସେ ବଣରେ ଭ୍ରମଣ କରୁ କରୁ ସତ୍ୟବାନଙ୍କର ଇଏ ପଟ୍ଟଚିତ୍ର ଦର୍ଶନ କରି ବା ତାଙ୍କୁ ଦର୍ଶନ କରି ତାଙ୍କ ପ୍ରତି ଆସକ୍ତ ହେଇଗଲେ, ଆଉ ତାଙ୍କୁ ପତି ରୂପରେ ବରଣ କରିବାକୁ ମନସ୍ଥ କରିଦେଲେ। ନାରଦ ମୁନି ଜାଣିପାରିଲେ ମୋର ଶିଷ୍ୟା ସାବିତ୍ରୀ ବର୍ତ୍ତମାନ ସତ୍ୟବାନକୁ ବରଣ କରୁଛି, ସତ୍ୟବାନ ବି ଶିଷ୍ୟ। ତେବେ ନାରଦ ମୁନି ପ୍ରକଟ ହେଇ କହିଲେ, ସାବିତ୍ରୀ, ତୁମେ କଣ ଇଏ ହଉଛନ୍ତି ଅଶ୍ୱପତିଙ୍କ ପୁତ୍ର ସତ୍ୟବାନ, ରାଜା ଅଶ୍ୱପତି, ତୁମେ ତାଙ୍କୁ ବିବାହ କରିବ ନା? ହଁ, ମୁଁ ବିବାହ କରିବି, ସ୍ୱାମୀ ରୂପରେ ତାଙ୍କୁ ବରଣ କରିଛି। ତାଙ୍କ ବିଷୟରେ କଣ ଜାଣିଛ? ନା ନାଇଁ, ମୁଁ ଜାଣିନି। ନା ତାଙ୍କ ଏବେ ତାଙ୍କୁ 20 ବର୍ଷ ହେଇଛି, ଆସନ୍ତା ଏଇ ତିଥି ଦିନ ତାଙ୍କୁ 21 ବର୍ଷ ହବ, ସେଇଦିନ ସିଏ ସର୍ପାଘାତରେ ମୃତ୍ୟୁବରଣ କରିବେ। ସାବିତ୍ରୀ ଚମକି ପଡ଼ିଲେ। ଆଜକୁ ଠିକ ବର୍ଷେ ପରେ ସେ ମୃତ୍ୟୁବରଣ କରିବେ। ଆମେ ହେଇଥିଲେ କଣ କରନ୍ତେ? ନାଇଁ ନାଇଁ, ମନ ପରିବର୍ତ୍ତନ କରିଦିଅନ୍ତେ। ସାବିତ୍ରୀ କହିଲେ, ନାଇଁ, ମୁଁ ଯେହେତୁ ଥରେ ମୋ ମନଟାକୁ ଅର୍ପଣ କରିଦେଇଛି, ମୋ ମନକୁ ଅର୍ପଣ କରିଦେଇଛି, ତେଣୁ ମୋର ସିଏ ସ୍ୱାମୀ, ଆଉ ତାଙ୍କୁ ର ସୁରକ୍ଷା କେମିତି ସେ ଜୀବନ ଦାନ ପାଇବେ, କଣ ହବ ସେ ଦାୟିତ୍ୱ ମୋର। ମୁଁ ଯଦି ପ୍ରକୃତରେ ସତୀ ହୋଇଥାଏ ତାହେଲେ ତାଙ୍କୁ ମନରେ ଭାବୁଛନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଭାବେ ମୁଁ ମୃତ୍ୟୁ ମୁଖରୁ ରକ୍ଷା କରିବି। ତେଣୁ ଏଇଭଳି ଭାବରେ ସେ ବର୍ତ୍ତମାନ ଆସି କୋଉଠି ନା ପିତା ଆଜ୍ଞା ନେଇ ସତ୍ୟବାନଙ୍କ ସହିତ ବୋଧେ ଗାନ୍ଧର୍ବ ରୀତିରେ ତାଙ୍କର ବାହାଘର ହେଇଛି, ଆଉ ସେ ଆଶ୍ରମରେ ଅଛନ୍ତି। ବୃଦ୍ଧ ଆଉ ନିର୍ବାସିତ ଶାଶୁ ଶ୍ୱଶୁରଙ୍କ ସେବା କରିଛନ୍ତି, ସ୍ୱାମୀଙ୍କର ସେବା ମନ ପ୍ରାଣ ଦେଇ କରିଛନ୍ତି, ଏଭଳି ହେଇଛି। କିନ୍ତୁ ମନରେ ତାଙ୍କର କଣ ଅଛି? ସେ ଦିନ ଗଣୁଛନ୍ତି, ସେ ଦିନ ଗଣୁଛନ୍ତି। ଗୋଟେ ଦିନ ଅତିବାହିତ ହେଲେ ଗୋଟିଏ ଗାର ପକେଇବେ, ଏଇଭଳି ଠିକ ବର୍ଷେ 365 ଦିନ। ଯେତେ ସତ୍ୟବାନଙ୍କ ମୃତ୍ୟୁ ନିକଟ ହେଇ ହେଇ ଆସୁଛି, ସତ୍ୟ ଇଏ ସାବିତ୍ରୀଙ୍କର ହାର୍ଟ ବିଟ୍ ସେତେ ବଢି ବଢି ଯାଉଛି, ବଢି ବଢି ଯାଉଛି। ଯେତେବେଳେ 4 ଦିନ ଅଛି ଆଉ ସାବିତ୍ରୀ କିଛି ଗ୍ରହଣ କଲେନି। ହଁ, ତା ଭିତରେ ସେ କଣ କରିଛନ୍ତି ନା ଲକ୍ଷ୍ମୀ ନାରାୟଣଙ୍କର ସେବା କରି ଚାଲିଛନ୍ତି। 4 ଦିନ ଅଛି, ସେ ଆଉ କିଛି ଜଳ ବି ସ୍ପର୍ଶ କଲେନି। ଏଇଭଳି ଭାବରେ କେମିତି ମୋ ସ୍ୱାମୀଙ୍କର ମୃତ୍ୟୁ ନିକଟ ହେଇ ଆସିଲା, ନିକଟ ହେଇ ଆସିଲା, ଏଇଭଳି ସମୟ ଆସିଲା। ସତ୍ୟବାନ କହିଲେ ନାଇଁ, ମୁଁ ଯାଉଛି କିଛି କାଠ ସଂଗ୍ରହ କରିବା ପାଇଁ। ସାବିତ୍ରୀ ଜାଣିଲେ ସମୟ ଆସି ପହଞ୍ଚିଗଲା। ସେ କହିଲେ ନାଇଁ, ମୁଁ ତୁମ ସହିତ ଆଜି ଯିବି, ମୋର ଇଚ୍ଛା ହଉଛି ତୁମ ସହିତ ଯିବା ପାଇଁ। ନା, ତୁମେ ପିତାମାତାଙ୍କ ପାଖରେ ରୁହ, ମୁଁ ଯାଇକି ଏଇଠି ସାଙ୍ଗେ ସାଙ୍ଗେ ଧରି ଆସିବି ହେରି। କାରଣ ଜଙ୍ଗଲରେ ସମସ୍ତେ ବାସ କରୁଛନ୍ତି ନିର୍ବାସିତ ହେଇକି। ନାଇଁ ନାଇଁ ନାଇଁ, ମୁଁ ତୁମ ସହିତ ଯିବି। ବାସ୍, ସତ୍ୟବାନ କାଠ ଆଣିଥିଲେ। ବାସ୍ ସେଇ ସମୟରେ ସମୟ ଆସିଗଲା।
ରତ୍ନମାଳା ମାତାଜୀ, ରତ୍ନମାଳା ମାତାଜୀ, ହରେ କୃଷ୍ଣ, ହରେ କୃଷ୍ଣ। ରତ୍ନମାଳା ମାତାଜୀ ମ୍ୟୁଟ ହୁଅନ୍ତୁ, ଭିଡିଓ ଅଡିଓ ସବୁ ଅଫ କରନ୍ତୁ ମାତାଜୀ। ରତ୍ନମାଳା ମାତାଜୀ, ହରେ କୃଷ୍ଣ।
ତ
ହରେ କୃଷ୍ଣ।
ଏଇ ସମୟରେ କଣ ହେଇଛି ନା ସାବିତ୍ରୀଙ୍କ ହାର୍ଟ ବିଟ୍ ପୁରା ପୁରା ବଢି ଯାଇଛି। ହଁ, ମୋ ସ୍ୱାମୀ ମୃତ୍ୟୁ, ବର୍ତ୍ତମାନ ମୃତ୍ୟୁ ସମୟ ଆସିଗଲା। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ସାବଧାନ କରିଦେଲେ, ମୃତ୍ୟୁ ସମୟ ଆସିଗଲା, ସାବଧାନ ହେଇଯାଅ। ଯଦିଓ ସତ୍ୟବାନ ତାଙ୍କ ମୃତ୍ୟୁ କଥା ଜାଣିନଥିଲେ, ସାବିତ୍ରୀ ଜାଣିଥିଲେ। ତେଣୁ ଜାଣିଲେ ଯେ ମୃତ୍ୟୁ ସମୟ ଆସିଗଲା, ସେଥିପାଇଁ ସିଏ ସମ୍ପୂର୍ଣ୍ଣ ରୂପେ ମନ ପ୍ରାଣ ଲକ୍ଷ୍ମୀ ନାରାୟଣଙ୍କ ପାଦରେ ଲଗେଇଛନ୍ତି। ସର୍ପଦଂଶନ ହେଇଛି, ସତ୍ୟବାନ ପଡି ଯାଇଛନ୍ତି ତଳେ। ପାର୍ବତୀ ଏଇ ସାବିତ୍ରୀ ତାଙ୍କୁ ଧରି କଣ କ୍ରନ୍ଦନ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। କିଭଳି ବର୍ତ୍ତମାନ ମୃତ୍ୟୁ ଆସିଗଲା, ମୃତ୍ୟୁ ଘଟିଗଲା, କିଭଳି ମୋ ସତୀତ୍ୱ ବଳରେ ମୁଁ ତାଙ୍କୁ ଜୀବନ ଦାନ ପ୍ରଦାନ କରିବି, କିଭଳି ସେ ମୋ ସହିତ କାଳାତିପାତ କରିବେ। ଏଇ ସମୟରେ ଯେହେତୁ ସେ ସତୀ ଥିଲେ, ଦେଖିଲେ ଯମଦୂତ ମାନେ ଆସିଛନ୍ତି, ଯମଦୂତ ସ୍ୱରୂପ କାଳ ସର୍ପ ଆସିଛି, ଦଂଶନ କଲା। ତାପରେ ସେମାନେ ପ୍ରକଟ ହେଇକି ତାର ପ୍ରାଣ ନବାକୁ ବାହାରିଲେ। ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ଇଏ ଧ୍ୟାନରତ କିଏ, ସେ ସାବିତ୍ରୀ ମସ୍ତକରେ ଅଛନ୍ତି କିଏ, ସତ୍ୟବାନଙ୍କର ମସ୍ତକ ଅଛି, ଏଇ ସାବିତ୍ରୀଙ୍କ କୋଳରେ ସତ୍ୟବାନଙ୍କ ମସ୍ତକ ଅଛି। ସ୍ୱାମୀଙ୍କ ଉପରେ ହାତ ପକେଇକି ସେ ବର୍ତ୍ତମାନ ଲକ୍ଷ୍ମୀ ନାରାୟଣଙ୍କୁ ବର୍ତ୍ତମାନ ସ୍ମରଣ କରୁଛନ୍ତି। ଯମଦୂତ ମାନେ ସେଠି ଆଉ ପ୍ରବେଶ କରିପାରିଲେ ନାହିଁ, ସାବିତ୍ରୀଙ୍କ ତେଜରେ, ସତୀତ୍ୱ ତେଜରେ ସେଠି ପ୍ରବେଶ କରିପାରିଲେନି। ଫେରିଗଲେ, ଯମରାଜଙ୍କୁ କହିଲେ। ଯମରାଜ ଆସିଲେ। ଯମରାଜ ଯେତେବେଳେ ଆସିଛନ୍ତି, ନିକଟରେ ମହିଷୀ ପୀଠରୁ ଓହ୍ଲେଇକି ଆସିଛନ୍ତି ଏବଂ କହିଛନ୍ତି, ସାବିତ୍ରୀ, ତୁମେ ସତ୍ୟବାନକୁ ଛାଡି ଦିଅ, ତୁମ କୋଳରୁ ତା ମସ୍ତକକୁ ତଳେ ରଖିଦିଅ। କାହିଁକି? ଧର୍ମରାଜ, ଆପଣ ତ ଧର୍ମରାଜ, ଆପଣ ଅଧର୍ମ କଥା କାହିଁ କହୁଛନ୍ତି? ମୋ ସ୍ୱାମୀ ବର୍ତ୍ତମାନ ମୃତ୍ୟୁବରଣ କଲେ, ମୁଁ କାହିଁକି ତାଙ୍କ ମସ୍ତକ ତଳେ ରଖିବି? ନା ନାଇଁ। ହଁ, ପୁଣି ଏଇଠି କହିଛନ୍ତି ସାବିତ୍ରୀ ଯେ ଆପଣ କାହିଁକି ଆସିଲେ? ଆପଣଙ୍କ ଦୂତମାନେ ତ ଆସନ୍ତି, ଆପଣ କାହିଁକି ଆସିଲେ କେବଳ ସତ୍ୟବାନଙ୍କ ପ୍ରାଣ ନେବା ପାଇଁ? ଆପଣ କଣ ଯାଆନ୍ତି ଯେତେବେଳେ ଯୋଉ ସାଧାରଣ ପ୍ରାଣୀମାନେ ମୃତ୍ୟୁବରଣ କରୁଛନ୍ତି, ମନୁଷ୍ୟମାନେ ମୃତ୍ୟୁବରଣ କରୁଛନ୍ତି, ଆପଣ ତାଙ୍କର ପ୍ରାଣ ନେବା ପାଇଁ ଆସନ୍ତି? ନା ନାଇଁ ନାଇଁ, ମୁଁ ଆସେନି, ମୋର ଦୂତମାନେ ସେ କାର୍ଯ୍ୟ କରନ୍ତି। କିନ୍ତୁ ଯେହେତୁ ତୁମେ ସତୀ, ମୋ ତୁମ ସତୀତ୍ୱ ଆଗରେ ମୋ ଦୂତମାନେ ହାର ମାନିଗଲେ, ସେମାନେ ସତ୍ୟବାନଙ୍କର ପ୍ରାଣ ଆକର୍ଷଣ କରି ନେଇପାରିଲେ ନାହିଁ। ମୁଁ ବର୍ତ୍ତମାନ ତାଙ୍କ ପ୍ରାଣ ଆକର୍ଷଣ କରିକି ନଉଛି। ଏଇଠି କଣ କରିଛନ୍ତି ସାବିତ୍ରୀ ଯମଙ୍କର ପାଦରେ ସାଷ୍ଟାଙ୍ଗ ଦଣ୍ଡବତ କରିଛନ୍ତି ଏବଂ ତାଙ୍କର ସ୍ତୁତି କରିଛନ୍ତି। ତୁମେ ଧର୍ମ, ତୁମେ ମହାଜନ, ତୁମେ ଭଗବାନଙ୍କର ସବୁ କିଛି, ମାନେ ଭଗବାନଙ୍କ ତତ୍ତ୍ୱ, ଭଗବତ ତତ୍ତ୍ୱ ସବୁ ତୁମେ ଅବଗତ, ଆଉ ମୋର ଅବସ୍ଥା ମଧ୍ୟ ମୋ ଶ୍ୱଶୁର ଏଭଳି ଇତ୍ୟାଦି ଇତ୍ୟାଦି ସେ ସ୍ତୁତି କରିଛନ୍ତି। ଆଉ ଯମଙ୍କ ସ୍ତୁତି କରିବା ଦ୍ୱାରା ଯମ ସନ୍ତୁଷ୍ଟ ହେଇଗଲେ। କହିଲେ ମୁଁ ତ ଯେହେତୁ ଆସିଛି, ସତ୍ୟବାନଙ୍କ ପ୍ରାଣ ନିଶ୍ଚିତ ଭାବେ ନେଇଯିବି, ସେ ନିଶ୍ଚିତ ଭାବେ ମୃତ୍ୟୁବରଣ କରିବେ। ଆଉ ମୁଁ ବର୍ତ୍ତମାନ ଯାଉଛି, ତୁମେ ତୁମର ସ୍ୱାମୀକୁ ନେଇକି ତୁମେ ଯାଅ, ତାଙ୍କର ସଂସ୍କାର ଇତ୍ୟାଦି କରିବ। ଯମ ଯେତେବେଳେ ଚାଲିଛନ୍ତି, ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଲେ। ଯମ ଦେଖିଲେ ସାବିତ୍ରୀ କଣ ଆସୁଛନ୍ତି, ଏ ତମ ସ୍ୱାମୀଙ୍କର ଯାଅ, ତାଙ୍କର କିଛି ସଂସ୍କାର କାର୍ଯ୍ୟ କରିବ, ତୁମେ ଆସିଲ କେମିତି? ସେଇଠି ସ୍ତୁତି ଏସବୁ କରିଛନ୍ତି ଯେ ବାସ୍ତବିକ ସ୍ୱାମୀଙ୍କର ପ୍ରାଣ ତ ଆପଣ ନେଇକି ଆସିଲେ, ସେ ତ ପାର୍ଥିବ ଶରୀରଟା, ପାର୍ଥିବ ଶରୀରରେ କଣ କାମ ଅଛି ଇତ୍ୟାଦି ଇତ୍ୟାଦି। ଯେତିକି ତାତ୍ତ୍ୱିକ କଥା ଶୁଣି ଯମ ବହୁତ ଖୁସି ହେଇଗଲେ। କହିଲେ ସାବିତ୍ରୀ, ମୁଁ ତୁମକୁ ଗୋଟେ ବର ଦେବାକୁ ଇଚ୍ଛା କରୁଛି, କଣ ତୁମେ ବର ମାଗୁଛ ମାଗ, କିନ୍ତୁ ସାବଧାନ, ସତ୍ୟବାନଙ୍କ ପ୍ରାଣ ମାଗିବନି। ଏଠୁ ସାବିତ୍ରୀ କହିଲେ ନାଇଁ ନାଇଁ ନାଇଁ, ମୋ ପିତାଙ୍କର ପୁତ୍ର ନାହାନ୍ତି, ତାଙ୍କର
ନାଇଁ ନାଇଁ ପ୍ରଭୁଜୀ, ସେ ପ୍ରଥମେ ତାଙ୍କ ଶ୍ୱଶୁର ଅନ୍ଧ ଥିଲେ, ତାଙ୍କର ଆଖି ଚକ୍ଷୁ ମାଗିଲେ।
ହଁ, ଏଇଟା ପ୍ରସଙ୍ଗ ନିଶ୍ଚିତ ଭାବେ ଆସିବ। ତେବେ ତାଙ୍କ ପିତାଙ୍କ ପାଇଁ ପୁତ୍ର ମାଗିଛନ୍ତି, ଶ୍ୱଶୁରଙ୍କ ପାଇଁ ଚକ୍ଷୁ ଇତ୍ୟାଦି ମାଗିଛନ୍ତି, ତାପରେ ରାଜ୍ୟ ମାଗିଛନ୍ତି, ତାପରେ ନିଜ ପାଇଁ ପୁତ୍ର ମାଗିଛନ୍ତି। ଏଭଳି ମାଗି ମାଗି ଯେତେବେଳେ ଯାଇଛନ୍ତି ନିଜ ପାଇଁ ପୁତ୍ର, ମୋ ସ୍ୱାମୀଙ୍କ ଔରସରେ, ମୋ ସ୍ୱାମୀଙ୍କ ଯମ ଏତେ ଖୁସି ହେଇଯାଇଥିଲେ, ସେ ଆଉ ଭାବି ପାରିଲେନି ଯେ ବାସ୍ତବିକ ଇଏ ମୃତ ଶରୀର ଦ୍ଵାରା କିଭଳି ସାବିତ୍ରୀ ପୁତ୍ର ଜନ୍ମ କରିବେ। ତେଣୁ ସେ କଣ କଲେ ନା, ଯେତେବେଳେ କହିଛନ୍ତି ମୋ ସ୍ୱାମୀଙ୍କ ଔରସରେ ମୋର ଏତେ ପୁତ୍ର ଦରକାର ବୋଲି, ସେତେବେଳେ ଯମ ତଥାସ୍ତୁ କହିଦେଇଛନ୍ତି। ଯମ କହିକି ପୁଣି ପଳେଇଛନ୍ତି ଆଗକୁ, ସାବିତ୍ରୀ ପଛେ ପଛେ ଚାଲିଛନ୍ତି। ହଁ, ଯମପୁରକୁ ଯିବା ବାଟରେ କଣ ବିଭିନ୍ନ ପ୍ରକାର ସବୁ ପ୍ରତିବନ୍ଧକ ଅଛି, କୋଉଠି ନିଆଁ ଜଳୁଛି, କୋଉଠି କଣ ଇତ୍ୟାଦି ହଉଛି, ସାବିତ୍ରୀ ସବୁ ଅତିକ୍ରମ କରି କରି ଯାଉଛନ୍ତି। ଯମ କହିଲେ ତୁମେ କୁଆଡେ ଆସିଲ, ପୁନର୍ବାର କୁଆଡେ ଆସିଛ, ତୁମକୁ ତ ମୁଁ କହିଲି ତୁମେ ଫେରିଯିବା ପାଇଁ। ନା ହେ ଧର୍ମରାଜ, ଆପଣ ଯାହା କହନ୍ତି ଆପଣଙ୍କ ବାକ୍ୟ ସତ୍ୟ, ସବୁ କିଛି ଆପଣ ଯାହା କହନ୍ତି ସବୁ ହେଇଛି, କିନ୍ତୁ ଆପଣ ଗୋଟିଏ କଥା ମୁଁ ଏଠି ବୁଝିପାରିଲିନି ଯେ ମୋ ସ୍ୱାମୀ ଔରସରେ ମୋର ପୁତ୍ରର ଜାତ ହବ, ମୋ ସ୍ୱାମୀ ତ ମୃତ, ତାଙ୍କ ଶରୀର ତ ଆପଣ ନେଇକି ଯାଉଛନ୍ତି ଏଠି, ମୋ ସ୍ୱାମୀଙ୍କ ଔରସରେ ମୁଁ କିଭଳି ପୁତ୍ର ପ୍ରାପ୍ତ ହେବି? ଯମ କହିଲେ ସାବିତ୍ରୀ, ବାସ୍ତବିକ ତମର ବିଦ୍ୟା ବୁଦ୍ଧି ଆଉ ସତୀତ୍ୱ ନିକଟରେ ମୁଁ ହାର ମାନିଗଲି, ତୁମେ ତୁମ ସ୍ୱାମୀକୁ ଫେରସ୍ତ କରି ନେଇଯାଅ। ତେଣୁ ଯିଏ ଯମଙ୍କ ଠାରୁ ନିଜ ସ୍ୱାମୀଙ୍କର ପ୍ରାଣ ଆତ୍ମାକୁ ଫେରେଇ ଆଣିପାରିଥିଲେ ଏବଂ ନିଜ ସ୍ୱାମୀକୁ ଜୀବନ ଦାନ କରିପାରିଥିଲେ, ସେ ସତୀ କଣ ସାମାନ୍ୟ ସତୀ? ଦେଖନ୍ତୁ ସତୀତ୍ୱର ପରାକାଷ୍ଠା କେତେ। ସ୍ୱାମୀଙ୍କର ପଟ୍ଟଚିତ୍ର ଦେଖିକି ବି ମନଟା ଦେଇ ଅର୍ପଣ କରିଦେଇଥିଲେ ବୋଲି ଆଉ କୁଆଡେ ମନ ଦେଲେନି। ନା ଆମ ସ୍ୱାମୀ, ମୁଁ ତାଙ୍କୁ ବରଣ କରିଛି, ସେ ମୃତ୍ୟୁବରଣ କରନ୍ତୁ, କାରଣ ଜଗତରେ ସମସ୍ତେ ମରିଛନ୍ତି, ସେ ମରିବେ, ସମସ୍ତେ ପଛେ ମରିଥାନ୍ତେ, ସେ ଆଗେ ମରିବେ। ଏଇ କଥା ହେଲେ ମଧ୍ୟ ଯମଙ୍କର ଠାରୁ ବା ମୃତ୍ୟୁ ଠାରୁ ନିଜ ସ୍ୱାମୀଙ୍କ ପ୍ରାଣକୁ ଫେରି ପାଇଲେ ବା ସତ୍ୟବାନଙ୍କୁ ପୁନର୍ଜନ୍ମ ପ୍ରଦାନ କଲେ। ସ୍ୱାମୀ ଶ୍ୱଶୁର ତାଙ୍କର ରାଜ୍ୟ ପାଇଲେ, ତାଙ୍କ ଚକ୍ଷୁ ପାଇଲେ, ସବୁ କିଛି ପାଇଲେ କେବଳ ଏଇ ସତୀତ୍ୱ ବଳରେ। ତେବେ ସତୀତ୍ୱ କେତେ ଶକ୍ତିଶାଳୀ ଆପଣମାନେ ଚିନ୍ତା କରନ୍ତୁ। ସେଇଥି ଯୋଗୁଁ ସାବିତ୍ରୀଙ୍କର ପନ୍ଥା ଆମେ ଅନୁକରଣ କରୁଛେ, ହେଲେ ମଧ୍ୟ ତାଙ୍କ ନିୟମ କଣ ଆମେ ପାଳନ କରିବା ଉଚିତ। ତାଙ୍କ ସେ କିଭଳି ନିଜର ସତୀତ୍ୱ ରକ୍ଷା କରିପାରିଥିଲେ, ସତୀତ୍ୱ କଣ, ସତୀତ୍ୱକୁ କିଭଳି ରକ୍ଷା କରିଥିଲେ, ଏ ଜିନିଷ ଜାଣିବା ଉଚିତ। ଯମ ସାବିତ୍ରୀ ସମ୍ବାଦ ଗୋଟେ ଲେଖା ହଉଛି ମାର୍କଣ୍ଡେୟ ମୁନିଙ୍କର ଦ୍ଵାରା, ଯମ ସାବିତ୍ରୀ ସମ୍ବାଦ। ସେଇଟା ଗୋଟେ ପିଲାବେଳେ ପଢୁଥିଲି, ସଂସ୍କୃତରେ ଗୋଟିଏ ବିଷୟ ଥିଲା। ଆପଣମାନେ ପଢିଥିବେ କି, ପଢିଛନ୍ତି କି? ସେ ବହି ଅଛି ଆପଣଙ୍କ ପାଖରେ? ଯମ ସାବିତ୍ରୀ ସମ୍ବାଦ ସଂସ୍କୃତରେ ମାର୍କଣ୍ଡେୟ ଋଷିଙ୍କ ଦ୍ଵାରା ସେଟା ଲେଖା ହେଇଛି। ତେଣୁ ଏଇଭଳି ଭାବରେ ଇଏ ସାବିତ୍ରୀ ବାସ୍ତବିକ ଆମେମାନେ ଇଏ କଳିଯୁଗର ଲୋକ, ଆମ ବୁଦ୍ଧିଟା ଏତେ କ୍ଷୀଣ ହେଇଗଲା, ଆମେ ଏତେ ଇଏ ଦୈହିକ ଜୀବନ ଯାପନ ପ୍ରତି ଏତେ ଆସକ୍ତ ହେଇପଡୁଛେ, ବାସ୍ତବିକ ମହତ୍ଵ ଜିନିଷ ଗୁଡା ଆମେ ସବୁ ଭୁଲିଗଲେ। ଆମର ସଂସ୍କୃତି, ଆମର ସଭ୍ୟତା, ଏସବୁ ଜିନିଷ ଭୁଲିଗଲେ। ବିଶେଷ ଭାବେ ପାଶ୍ଚାତ୍ୟ ଦେଶକୁ ଅନୁକରଣ କରି ସେ ଜିନିଷଟାକୁ ଏ ଭିତରେ ଯେତେବେଳେ ପ୍ରବେଶ କରିଦେଲେ, ଯୋଉ ଦିନଠୁ ସବୁ କିଛି ନଷ୍ଟ ହେଇଗଲା। ବର୍ତ୍ତମାନ ସେଇ ପାଶ୍ଚାତ୍ୟ ଜିନିଷ ଆମ ଜିନିଷକୁ ପ୍ରପାତ ଯଦି ଆମ ପାଖରେ ଆଡପ୍ଟ କରିଥାନ୍ତେ, ଇସ୍କନ ହେଇନଥାନ୍ତା କି ଆମେ ମାନେ ଏମିତି ବସିକି ପାଠ ପଢୁ ନଥାନ୍ତେ। ପ୍ରପାତ ବୋଧେ ଏହା ଭଗବାନଙ୍କର ନିର୍ଦ୍ଦେଶ ଯେ ବାହାର ଦେଶରେ ଯୋଉଠି ଆମେ ସଦାବେଳେ ବଡ ଲୋକକୁ ଅନୁକରଣ କରୁଛେ, ବଡ ଲୋକ ଯାହା କହନ୍ତି ହଁ ଠିକ କହିଥିବେ ଏ ଭାବୁଛେ, ଏଇଭଳି ଭାବୁଛେ। ତେଣୁ ଏ ବିଦେଶୀ ମାନେ ବୁଦ୍ଧିମାନ ବୋଲି ଆମେ ଭାବୁଛେ। ହଁ, ବାସ୍ତବିକ ସେମାନେ ବୁଦ୍ଧିମାନ କି ନିର୍ବୁଦ୍ଧିଆ ଆପଣ ମାନେ ଆମେ ସବୁ ଅନୁଭବ କଲେଣି। ତାଙ୍କର ଏଇ ଯୋଉ ଜାଗତିକ ଜିନିଷରେ ବହୁତ ଅଗ୍ରଗତି କଲେ ମଧ୍ୟ ଆଧ୍ୟାତ୍ମିକ ଦୃଷ୍ଟିରୁ ସେମାନେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ। ତେଣୁ ପ୍ରପାତ ତାଙ୍କ ମାଧ୍ୟମରେ ହିଁ ଆମକୁ ଶିକ୍ଷା ଦଉଛନ୍ତି। ସେଇ ଯୋଗୁଁ ଇସ୍କନ ଭଳି ଏଡେ ବିରାଟ ସଂସ୍ଥା ହେଇପାରିଲା, ନହେଲେ ପ୍ରପାତଙ୍କ ଭଳି ଅନେକ ଭକ୍ତ, ଶୁଦ୍ଧ ଭକ୍ତ ଅଛନ୍ତି, କିନ୍ତୁ କିଏ କରିପାରିଲା? କେମିତି ସମ୍ଭବ ହେଲା ଭାରତରେ? ଭାରତରେ ସାଧୁଙ୍କର ପ୍ରଭାବ ଇତ୍ୟାଦି କେହି ବୁଝିପାରନ୍ତି ନାହିଁ, ବୁଝିପାରିଲେ ମଧ୍ୟ ତାହା ସୀମିତ ହେଇକି ରହେ। କିନ୍ତୁ ବାହାର ଦେଶକୁ ଯାଇକି ଆଡଭାନ୍ସ ଟେକ୍ନୋଲୋଜି ଦ୍ଵାରା ଏଇ ଆଧ୍ୟାତ୍ମିକ ଜ୍ଞାନକୁ ସାରା ବିଶ୍ୱରେ ସ୍ପ୍ରେଡ କରାଯାଉଛି, ସମସ୍ତେ ବି ଗ୍ରହଣ କରୁଛନ୍ତି। ତେଣୁ ଏଇଭଳି ହଉଛି ଇଏ ଭାଗବତ ଧର୍ମ, ଯାହା ବାହାର ପାଶ୍ଚାତ୍ୟ ବାସୀଙ୍କ ଦ୍ଵାରା, ଯେହେତୁ ଆମେ ପାଶ୍ଚାତ୍ୟ ଜିନିଷକୁ ଅନୁକରଣ କରୁଛେ, ସେଇ ଯୋଗୁ ପ୍ରପାତ ସେଇଠି ତାଙ୍କ ମାଧ୍ୟମରେ ଏ ଜିନିଷ ଆଣିକି ଆମ ନିକଟରେ ପହଞ୍ଚେଇଛନ୍ତି। ଔଷଧଟାକୁ ସିଧା କେହି ଖାଇବେନି, ସିଧା କେହି ଖାଇବେନି, ତାକୁ କେମିତି ଖୁଆଯିବ? ତାକୁ ବିଭିନ୍ନ ଅନୁପାନରେ ଏସବୁ ପକେଇ ପକେଇ କେତେ ଗୋଟେ ମିଠା ଭିତରେ ରଖି ରଖି ଏମିତି ଦିଆଯାଏ। ମିଠା ଖାଉ ତ ମିଠା, ଆରେ ପୁଅ ଗିଳିଦେ ଗିଳିଦେ ଗିଳିଦେ, ମିଠା ଲାଗୁଛି ତ ମିଠା ଲାଗିଲା, ହଁ ମିଠା ଲାଗିଲା, ଗିଳିଦେ। କିନ୍ତୁ ଗିଳି ଦେଲେ ପିତାଟା ମଧ୍ୟ ମିଠା ଭିତରେ ଯାଇକି ପହଞ୍ଚିଗଲା, ଯାହା ଦ୍ୱାରା ଏ ରୋଗ ଉପଶମ ହେଇଗଲା। ଠିକ ସେଇଭଳି ଏ ଭବ ରୋଗ ଉପଶମ ପାଇଁ ଇଏ କୃଷ୍ଣ ଚେତନା ରୂପକ ଏ ଔଷଧ କା ଦ୍ୱାରା ପ୍ରଦତ୍ତ ନା ସବୁଠୁ ଏକ୍ସପର୍ଟ ଡକ୍ଟର ଆମର ଥିଲେ ମଧ୍ୟ କେହି ତାଙ୍କୁ ପସନ୍ଦ କରୁନାହାନ୍ତି। ତେଣୁ ବାହାର ସିଏ ଏଇ ଯୋଉ କହନ୍ତିନି ଗାଁ କନ୍ୟା ସିଙ୍ଗାଣି ଲାଗି ଆଉ ବାହାର ଦୂର ପର୍ବତ ସୁନ୍ଦର, ତେଣୁ ସିଏ ତାଙ୍କ ଦ୍ୱାରା ସିଏ ଯୋଉଟା ଦେବେ, ହଁ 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 ଆପଣ ବାସ୍ତବିକ ଆପଣ ସାହେବ ଲୋକ ନା, ଆପଣ ଯୋଉଟା କହୁଛନ୍ତି ଠିକ କଥା କହୁଥିବେ ନା, ଏ ଧାରଣା। ତେଣୁ ତାଙ୍କଠୁ ଦ୍ଵାରା ଏସବୁ ଜିନିଷ ଆସିଛି। ଇସ୍କନ ଏଡେ ବଡ କଳେବର ହେଇଛି, ଆଉ ସମସ୍ତେ ମଧ୍ୟ ଏଇ କୃଷ୍ଣ କଥାଟାକୁ ଗ୍ରହଣ କରୁଛନ୍ତି। ଆଉ ଗୋଟେ ଜିନିଷ ଯେ ସେଠାର ସଭ୍ୟତା, ସେଠାର ପରିବେଶଟା ସେଇଭଳିଆ। ଗୋଟେ ଲୋକ ଯେତେ ଆମର ମେରୁ ଅଞ୍ଚଳରେ କଣ ହେଇଯିବ, କ୍ଳାନ୍ତ, ଆଳସ୍ୟ ଇତ୍ୟାଦି ଜିନିଷ, କିନ୍ତୁ ଯୋଉମାନେ ଥଣ୍ଡା ଅଞ୍ଚଳର ଲୋକ ସେମାନଙ୍କର ଆଳସ୍ୟ ଇତ୍ୟାଦି ନଥାଏ। ତେଣୁ ଏକ ମାନେ ସେମାନେ ବି 24 ଘଣ୍ଟା ହରିନାମ କଲେ ମଧ୍ୟ ସେମାନେ କ୍ଳାନ୍ତ ହୁଅନ୍ତି ନାହିଁ।
ଏଭଳି ଶୁଦ୍ଧ ଭକ୍ତମାନେ ମଧ୍ୟ ଅଛନ୍ତି। ତଦ୍ୱାରା କଣ ହବ ନା ତାଙ୍କର ପ୍ରଭାବଟା ଦ୍ଵାରା ଆମମାନେ ପ୍ରଭାବିତ। ଆଜି କେତେ ଶ୍ଲୋକ ପାଠ କରିଥିଲେ? 8ଟା 13 ହେଲାଣି, ଖାଲି ଶ୍ଲୋକ ନମ୍ବରଟା କହିଦିଅନ୍ତୁ।
ଦଶମ।
ଆଁ?
ଭଗବତ ଗୀତା 40 ନମ୍ବର।
ଭଗବତ ଗୀତା ଆଲୋଚନା ହଉଛି କି ମାତାଜୀ?
ଆଗ 5 ନମ୍ବର ଶ୍ଲୋକ ପଢା ଯାଇଛି, 5 ନମ୍ବର ପର୍ଯ୍ୟନ୍ତ। ଦେବତା ଓ ବୃତ୍ତାସୁର ମଧ୍ୟରେ ଯୁଦ୍ଧ, 5 ନମ୍ବର।
ଦଶମ ଅଧ୍ୟାୟ ଆରମ୍ଭ, ଦଶମ ଅଧ୍ୟାୟ ଆରମ୍ଭ କରିଛୁ, ଦେବତା ବୃତ୍ତାସୁର ମଧ୍ୟରେ ଯୁଦ୍ଧ।
ଓ, ଆରମ୍ଭ ହେଇଛି। ଆଁ ଓ, ଆରମ୍ଭ।
ଆଜ୍ଞା। ଆଜ୍ଞା ପ୍ରଭୁ।
ଆରମ୍ଭ କରିବା। କିନ୍ତୁ ଯମ ସାବିତ୍ରୀ ସମ୍ବାଦ ସେ ଲେଖାଟା ମୁଁ ସଦାବେଳେ ଚାହୁଁଛି, ସେ ପୁରୁଣା ସଂସ୍କୃତ ବହିରେ ଅଛି କୋଉଠି, ମୁଁ କେତେ ଅନୁସନ୍ଧାନ କଲେଣି କାଇଁ ପାଉନି। ଯଦି ଆପଣ ମାନଙ୍କ ଆବଡ ପଡେ ଆପଣ ସେଇଟା ସେୟାର କରିବେ। ଯମ ସାବିତ୍ରୀ ସମ୍ବାଦ, ଲେଖା ମାର୍କଣ୍ଡେୟ ଋଷି।
ଆଜ୍ଞା, ଆମେ ତ ଜାଣିନୁ, ଆଜି ଶୁଣୁଛୁ ଆଉ।
ଅତି ସୁନ୍ଦର କଥା। ମୋ ପାଖରେ କେତେ ପୁରୁଣା ବହି ଅଛି ଯେ ଦେଖିବା କୋଉଠି ଅଛି।
ଆଜ୍ଞା।
ଆଉ ଜୟ ଶ୍ରୀ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।
ହରେ ହରେ।
ହରେ କୃଷ୍ଣ ସମସ୍ତଙ୍କୁ ହରେ କୃଷ୍ଣ।
ସମସ୍ତଙ୍କୁ ବହୁତ ଧନ୍ୟବାଦ।
ସୁଲତା ମାତାଜୀ ଓଷା କରିସାରିଲେଣି?
ହରେ କୃଷ୍ଣ ପ୍ରଭୁଜୀ।